ପାରାଦୀପସ୍ଥିତ ଷଣ୍ଢକୁଦ ବସ୍ତି ଅଞ୍ଚଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ମାଛ ଧରିବାକୁ ଯାଇଥିବା ବ୍ୟକ୍ତି ଦ୍ୱାରା ଶିଶୁପୁତ୍ର ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଶିଶୁପୁତ୍ରଟିକୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯିବା ପରେ ମେଡିକାଲରୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର ହୋଇଥିବା ଜଣାପଡ଼ିଛି। ଗତ ଶନିବାର ବିଳମ୍ବିତ ରାତ୍ରିରେ ଷଣ୍ଢକୁଦ ବସ୍ତିର ଶେଷ ମୁଣ୍ଡରେ ଥିବା ଘେରିରୁ ମାଛ ଧରିବାକୁ ଯାଇଥିଲେ ଉତ୍କଳେନ୍ଦୁ ବେରା। କାନରେ କୁଆଁ କୁଆଁ ଶବ୍ଦ ଶୁଣି ଦେଖିବାରୁ ତଳେ ଏକ ଶିଶୁପୁତ୍ର ପଡ଼ିଛି। ସଦ୍ୟଜାତ ଶିଶୁପୁତ୍ରକୁ ଦେଖି ଉତ୍କଳେନ୍ଦୁ ତାକୁ ଘରକୁ ଆଣି ରାତିସାରା ତାର ସେବା ଯତ୍ନ କରିବା ପରେ ସକାଳୁ ସ୍ଥାନୀୟ ଆଶା ଦିଦି ଅଞ୍ଜନା ତ୍ରିପାଠୀଙ୍କ ସହାୟତାରେ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗକୁ ମେଡିକାଲ କର୍ତ୍ତୃପକ୍ଷ ହସ୍ତାନ୍ତର କରିଛନ୍ତି। ତେବେ ଏ ଶିଶୁପୁତ୍ରଟି କାହାର ଓ ତାକୁ କିଏ ଫୋପାଡ଼ି ଦେଇଗଲା, ତାକୁ ନେଇ ଏବେ ଖୋଳତାଡ଼ ଚାଲିଥିବା ବେଳେ ଶିଶୁପୁତ୍ରଟିକୁ ଉତ୍କଳେନ୍ଦୁ ନିଜେ ରଖିବା ପାଇଁ ଚାହୁଁଥିବା କହିଛନ୍ତି।
ମୋ ନାଁ ଅଞ୍ଜନା ତ୍ରିପାଠୀ।
କ'ଣ ଅଛନ୍ତି?
ଆଶା କର୍ମୀ ଅଛି।
କ'ଣ ହେଇଛି? କୋଉଠୁ ପିଲା ପାଇଲେ?
ସେ ପିଲା କାଲି ଯାଇଥିଲେ ଜାଲ ପକେଇ। ଜାଲ ପକେଇ ରାତି 8:30 9ଟା ବେଳେ ଆସିଲା ବେଳକୁ ସେ ଘେରି ବନ୍ଧରେ ଗୋଟେ ଛୋଟ ଛୁଆ କାନ୍ଦୁଥିଲା। କାନ୍ଦ ଯେମିତି ଶୁଣିଲେ, ସେ ସବୁ ଛୋଟ ଛୁଆ କାନ୍ଦୁଛି ବୋଲି ସବୁ ଯାଇ ତାକୁ ଆଣିକିରି ଦେଖିଲେ। ଦେଖିଲା ବେଳକୁ ଛୋଟ ଛୁଆଟେ, ନାହି ନାଡ଼ ଫୁଲ ସବୁ ଲାଗିଛି। ତାକୁ ନେଇ ଆସିଲେ ଘରକୁ। ଆଉ ଆଣିକି ଘରେ ନାହି କାଟିଲେ। ନାହି କାଟିକି ସେଠୁ ସୂତା ଫୁତାରେ ବାନ୍ଧି ଦେଇକିରି ଘରେ ତାଙ୍କର ରଖିକିରି ପାଉଡ଼ର କିଣିକିରି ଆଣିଛନ୍ତି, ଖୁଆଇଛନ୍ତି। ସକାଳେ ଯାଇକିରି ଆମର ଜଣେ ଆଉ ଜଣେ ଅଛନ୍ତି ଷ୍ଟାଫ୍ ଜଣେ, ତାଙ୍କୁ ତାଙ୍କ ଶ୍ୱଶୁର ଯିଏ, ସେ ଯିଏ ପାଇକିରି ଆଣିଥିଲେ, ତାଙ୍କ ଶ୍ୱଶୁର ଯାଇ ତାଙ୍କୁ କହିଲେ, କହିଲେ ସେ ଛୁଆଟା ଏମିତି ଆଣିଥିଲେ, ବାନ୍ତି କରୁଛି, ଆଉ ଟିକେ ଚାଲ ଦେଖିବ। ସେ ସେଠୁ ଯେହେତୁ ମୋ ଏରିଆର, ସେ ସେଠୁ ଆସି ମୋତେ ଡାକିଲେ। ମୁଁ ଆସି ଦେଖିଲା ବେଳକୁ ସେ ଛୁଆ ବି ବାନ୍ତି କରୁଛି। ସେଠୁ ଆମ କାମ ତ ହେଉଛି ଆମେ ଜାଣିଲା ମାନେ ମେଡ଼ିକାଲ ନେବୁ ନା। ମୁଁ କହିଲି ଚାଲ ମେଡ଼ିକାଲ ନେଇଯିବା, ଛୁଆକୁ ଟୀକା ଦେବା, ଡାକ୍ତରଙ୍କୁ ଦେଖେଇବା। ନେଇଗଲୁ ମେଡ଼ିକାଲକୁ। ମେଡ଼ିକାଲକୁ ନେଲା ପରେ ମେଡ଼ିକାଲ ଷ୍ଟାଫ୍ ଫୋନ୍ କରିଦେଲେ ଚାଇଲ୍ଡ ଲାଇନ୍କି। ଆଉ ସେଇଠି ଟୀକା ଫିକା ସବୁ ଦେଇକିରି ଆମେ ସେଇଠି ବସିଲୁ। ଚାଇଲ୍ଡ ଲାଇନ୍ ବାଲା ଆସିଲେ। ତାପରେ ଏମାନେ ଟିକେ ଛାଡ଼ିବାକୁ ରାଜି ନଥିଲେ, ଯେହେତୁ ୟାଙ୍କର ପିଲା ନାହିଁ। ଇଏ ସେ ପିଲାଟିକି ରଖିବା ପାଇଁ ପୁରା ରାଜି ଥିଲେ। ବହୁତ କନ୍ଦାକଟା ବି କଲେ। ସେମାନେ କହିଲେ ଥାନାକୁ ଚାଲ। ଥାନାକୁ ଆସିଲୁ, ତଥାପି ହେଇପାରିଲାନି, ସେ ନେଇଗଲେ।
କ'ଣ ଅନୁମାନ କରୁଛନ୍ତି, ପିଲାଟା କୋଉଠି?
ପିଲାଟା କିଏ ଗୋଟେ ବୋଧେ ଝିଅ ପିଲା କି ଏମିତି କରିଛି କି କ'ଣ, ଆଉ ନହେଲେ ପୁଅ ଛୁଆଟା କିଏ ପକେଇଦେବ? ପୁଅଟା ନା।
ଉତ୍କଳେନ୍ଦୁ ବେରା।
କ'ଣ କେମିତି ଗୋଟେ ପୁଅକୁ ପାଇଲେ ଆପଣ?
ମୁଁ ଜାଲ ପକେଇବାକୁ ଯାଇଥିଲି, ଆଇଲା ବେଳେ ମାନେ କାନ୍ଦିଲା ଶବ୍ଦ ହେଲା। ମୁଁ ଯାଇକି ଯେତେବେଳେ ଦେଖିଲି, ପିଲାଟେ ପଡ଼ିଛି।
କୋଉଠି?
ଏଇ ନଈ ସାଇଡ଼ ଆଉ ରାସ୍ତା ସାଇଡ଼ ଦୁଇଟା ମଝାମଝି ଆଉ।
କେଉଁ ଜାଗା?
ଆମର ଯେଉଁ ଏଠି ଷଣ୍ଢକୁଦରୁ
କିଛି
ଅଏଲ୍ ରିଫାଇନ୍ ରାସ୍ତା, ସେଇ ମଝିରେ ଆଉ ସେଠି ପଡ଼ିଥିଲା।
ତାପରେ କ'ଣ କଲେ?
ତାକୁ ମୁଁ କାଲି ରାତିରେ ଘରକୁ ଆଣିକି ଆଇଲି ଏବଂ ଆଜି ସନ୍ଧ୍ୟା ସକାଳେ ସେ ବାନ୍ତି ବାନ୍ତି ଟିକେ କରୁଥିଲା, ସେଥିପାଇଁ ଆମେ ଗଲୁ ମେଡ଼ିକାଲକୁ। ମେଡ଼ିକାଲ ବାଲା ସେଠି ଚାଇଲ୍ଡ ଲାଇନ୍ ବାଲାଙ୍କୁ ଫୋନ୍ କଲେ। ଫୋନ୍ କରିବାକୁ ଆସି ସିଏ ଆସିକି ନେଇଗଲେ ଆଉ।
କେତେ ଦିନ ଛୁଆ ବୋଲି ଭାବୁଛନ୍ତି?
କିନ୍ତୁ ସେ କାଲିର ଛୁଆ ହେଇଛି। କାଲି ସାଙ୍ଗେ ସାଙ୍ଗେ, ମାନେ କେତେ ଘଣ୍ଟେ 2 ଘଣ୍ଟା କି ଅଧଘଣ୍ଟା ହେବ ଆରି ଭିତରେ, କିନ୍ତୁ କାଲିର ଛୁଆ ଆଉ।
କେମିତି ଜାଣିପାରିଲେ?
କାହିଁକିନା ତା ନାଡ଼ ହେରିକା ସବୁ ମାନେ ସେମିତି ପଡ଼ିଥିଲା।
ତାପରେ ସେଠୁ ଆଣିକି?
ସେଠି ଆଣିକି ଘରେ ଯେଉଁ ସୂତା ବାନ୍ଧନ୍ତି, ସେମିତି ବାନ୍ଧି ଦେଇଥିଲି। ତାପରେ ଆଜି ସକାଳେ ତାକୁ ନେଇକି ଯାଇଥିଲି ମେଡ଼ିକାଲ ଆଉ।
ସାହାଯ୍ୟ କିଏ କଲେ?
ସାହାଯ୍ୟ ଆମର ଯେଉଁ ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ସିଏ ଆମ ଘର ପାଖରେ, ସିଏ ନେଇକି ଆମକୁ ଯାଇଥିଲେ ମେଡ଼ିକାଲ। ଆଉ ମେଡ଼ିକାଲରୁ ସିଏ ଚାଇଲ୍ଡ ଲାଇନ୍ ବାଲା ଆସିକି ନେଇଗଲେ ଆଉ।
କ'ଣ ଅନୁମାନ କରୁଛ, ପିଲା କୋଉଠି ଆସିଥିବ?
ପିଲା ସେମିତି ତ ମୁଁ ଅନୁମାନ ତ କରି କହିପାରିବିନି, କାହିଁକିନା ରାସ୍ତା ଆମ ଷଣ୍ଢକୁଦ ରାସ୍ତା ହେଇଥାନ୍ତା ସେଇଟା ଗୋଟେ କଥା, କିନ୍ତୁ ସେପଟ ସାଇଡ଼୍ ରାସ୍ତା ନା, ରିଫାଇନାରି ସାଇଡ଼୍, ସେ କହି ହେଉନି କେଉଁ ସାଇଡ଼୍ରୁ ଆସିଥିବ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।